ଏଠି କେତେ ସାରା ବଲ୍ ଦେଖନ୍ତୁ ତିଆରି ହେଇଗଲାଣି। ଏଇଟା କି ପିଠା ହବ ତ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ରେଡି, ପିଠା ରେଡି। ସେତେବେଳେ ଦେଖିଥିଲେ ହ୍ୱାଇଟ୍ ହ୍ୱାଇଟ୍, ଏବେ ହେଇଗଲା ଆମର ବ୍ଲାକ୍ ବ୍ଲାକ୍। କାହିଁକି ନା
ଆମ ଝିଅ ଶାଢୀ ପିନ୍ଧିଛି, ତାର 8 ମନ୍ଥ ନା, ସେ ପାଇଁ କି ସେ
ତ ଦେଖନ୍ତୁ, ମୁଁ କେତେ ସାରା ସପିଂ କରିନେଇଛି ଦଶହରା ପାଇଁକି। ତ ଦେଖିପାରୁଥିବେ, ବହୁତ ସାରା କପଡ଼ା, ବହୁତ ସାରା କପଡ଼ା। ମୁଁ ଦେଖେ ପ୍ରଜ୍ଞା, ମୁଁ ଓଡ଼ିଆରେ କଥା ହେବି, ତୁମେ ଧରିକି ହିନ୍ଦୀରେ ଜବାବ ଦେବ, ହଁ, ଉତ୍ତର ଦେବ। ଓକେ। ପ୍ରଜ୍ଞା, ତୁମ ମମି ନବରାତ୍ରି କରିଛନ୍ତି ନା?
तुम्हारी मम्मी नवरात्रि कर रही है ना?
ଗୁଡ୍ ମର୍ଣ୍ଣିଂ କୁହ ଦି ଜଣ। Good morning. ଦେଖନ୍ତୁ କେତେ ସୁନ୍ଦର ଭାବରେ ଦି ଭଉଣୀ ଶୋଇଛନ୍ତି। ଗୋଟିଏ ତକିଆରେ ଦି ଜଣ ଜାକି ଜାକିକି ଶୋଇଛନ୍ତି। ଗୋଟିଏ ତକିଆରେ ଶୋଇଛନ୍ତି। ବଦମାସ କନ୍ୟା ଆଜି ପୁରା ସୁନା ଛୁଆର ହେଇ ଶୋଇଯାଇଛି ତା ନାନୀ ପାଖରେ ନା। Good morning. ଉଠିଲା ହେଇ ତ ଧୋଲ ଧୋଲ ପଡ଼ିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ଖୁସିରେ ଅଛୁ। ତ ଏଠି ଦେଖିପାରୁଥିବେ ମୋ ସକାଳର ଖିଚୁଡ଼ି, ମାନେ ନବରାତ୍ରି ସ୍ପେଶିଆଲ, ତ ସେଥିପାଇଁ ବନାଉଛି ଖିଚୁଡ଼ି। ସବୁ ପରିବା ମୋ ପାଖରେ ଯାହା ଯାହା ଥିଲା ଆଭେଲେବୁଲ୍, ତ କଖାରୁ, କ୍ୟାରେଟ୍, ବିଟ୍ରୁଟ୍, ବିନ୍ସ, ଧନିଆ ପତ୍ର ଆଣ୍ଡ ଆଳୁ, ଆଉ କ'ଣ ଥିଲା ମୋ ପାଖରେ ଆଉ ସେମିତି, ହଁ, ବାଦାମ ବି ରହିଛି, ବାଦାମ ପକାଇବି ଆଉ ନଡ଼ିଆ କୁରିକି ପକାଇବି। ତ ଦେଖେଇଛି ମୁଁ ସେଠି ନଡ଼ିଆ ଯେଉଁ ଥିଲା। ତ ଏଇଠି ମୁଁ 2 ଟେବୁଲ୍ ଘି ସ୍ପୁନ୍ର ଘିଅ ନେଇ ନେଇଛି, ପୁରା ଦେଶୀ ଗୁଆ ଘିଅ। ତାର ତ ବାସ୍ନା ବହୁତ ବଢ଼ିଆ, ଆଉ ସେଥିରେ ଖିଚଡ଼ି ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଠି ମୁଁ ଜିରା ଫିରା ଫୁଟେଇ ନେଲି। ଯାହା ଯେମିତି ଆମର ଖିଚଡ଼ି ବନାଯାଏ, ସେଇ ଟାଇପ୍ର ହିଁ ବନେଇବି। ପୁରା ବିଲକୁଲ ପ୍ରସାଦ ପରିକା ବନେଇବି। ପିଆଜ ଫିଆଜ ତ ଆଡ଼୍ କରିବିନି। ଆମର ନବରାତ୍ରି ସ୍ପେଶିଆଲ ପାଇଁ ମୁଁ ବନାଉଛି। ଆଉ ତ କେଉଁ କେଉଁମାନେ ନବରାତ୍ରି ପାଳନ କରୁଛନ୍ତି? ଆମର ତ ଏମିତି ଓଡ଼ିଶାରେ ପାଳନ୍ତିନି କେହି ନବରାତ୍ରି, ତ ଫିର୍ ବି ଆମ ବିଲ୍ଡିଂ ସାରା ସବୁ ବନାଉଛନ୍ତି। ତ ସେଥିପାଇଁ ଇଚ୍ଛା ହେଲା ମୁଁ ବି ଟିକେ ଯାଏ ବନେଇ। ଆଉ ବିଲକୁଲ ବି ମୁଁ ଏ 9 ଦିନ ନନଭେଜ୍ ଖାଇବିନି। ଆଉ ସେମିତି ଆଉ ଆମେ ଏମିତି ଯେମିତି ମାନି ହେବ ସେମିତି ହିଁ ମୁଁ ମାନୁଛି ସମସ୍ତେ। ଏଠି ମୁଁ ହଳଦୀ, ଲୁଣ ସବୁ ପକାଇ ନେଲି। ପକାଇ ନେଇ ଟିକେ ଭାଜି ନେଉଛି। ତ ଏଠି ଚାଉଳ, ମୁଗ ଡାଲି ଆଉ ତା ସହିତ ଯାହା ଯେମିତି ଯାହା ପଡ଼େ ପକାଇକି ଭାଜି, ତାକୁ ଟିକେ ଭାଜି ନେବି ଘିଅରେ। ଟିକେ ଭାଜି ନେଇ ସାରିଲା ପରେ ତାକୁ ମୁଁ ପୁରା ଟେଷ୍ଟି ଟେଷ୍ଟି ୟମି ୟମି ପୁରା ବନେଇବି। ଆଉ ଏଠି ଦେଖନ୍ତୁ, ନଡ଼ିଆ ପୁରା ମୁଁ ଟିକେ ପକାଇ ନେଉଛି। ଆଉ ନଡ଼ିଆ ପୁରା ପକାଇଲେ ପୁରା ବିଲକୁଲ ପ୍ରସାଦ ପରିକା ଲାଗିବ। ଆଉ ବାଦାମ ଫାଦାମ ତ ଆଡ଼୍ କରିଛି, ଏଠି ଧନିଆ ପତ୍ର ବି ଆଡ଼୍ କରିଦେବି। କରିଦେଇକି ଏକା ବେଳକେ ଆଉ ଏଠି ମୁଁ ଶୁଖିଲା ଲଙ୍କା ନେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ନେବିନି, କାହିଁକିନା ମୋ ଝିଅ ମୋ ପୁରା ଥଣ୍ଡା, ତା ପାଟି ଘା ହେଇଯାଇଛି। ତ ସେଥିପାଇଁ କି ମୁଁ ଏଠି ଶୁଖିଲା ଲଙ୍କା ନେଉନାହିଁ। ଆଉ କାହିଁକିନା ସେ ରାଗ ହେଲେ ଜମା ଖାଇପାରୁନି, ଛୋଟ ପିଲା ତ, ଆଉ ସେଥିପାଇଁ ନେଇନି। ଆପଣମାନେ ନେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବନାନ୍ତୁ ଆଉ ଦେଖିବେ। ଆଉ କୌଣସି ପୂଜା ପର୍ବରେ ଏମିତି ବନେଇଲେ ନା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଘରେ ତ ପୁରା ଗୁଆ ଘିଅର ପୁରା ବାସ୍ନା ଇଏ ହେଇଯାଉଥିଲା। ଏଠି ମୁଁ ତିନୋଟି ସିଟି ଦେଇଦିଏ। ତ ଏଠି ମୋର ବନେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା କେତେ ସୁନ୍ଦର। ଏଠି ଥଣ୍ଡା ହେଲା ପରେ ମୁଁ ତାକୁ ଖୋଲିକି ଦେଖାଉଛି। ଆଉ ଦେଖନ୍ତୁ, ପୁରା ୟମି ୟମି, ପୁରା ବିଲକୁଲ ପ୍ରସାଦ ପରିକା ହେଇଛି। ଆଉ ବାସ୍ନାରେ ସତରେ ଫ୍ରେଣ୍ଡସ୍, ମାନେ ଦେଶୀ ଗୁଆ ଘିଅରେ ହେଇଥିଲା ନା, ସେଥିପାଇଁ କି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଏଠି ଆମର ଦେଖନ୍ତୁ, ମୋ ଝିଅର 8 ମନ୍ଥ ବାର୍ଥଡେ। ମୁଁ ଏଠି କ୍ୟାରେଟ୍ରେ ଆଭେଲେବୁଲ୍ ନଥିଲା ବେଶୀ, ମୁଁ ସେଥିପାଇଁ ତାର ସବୁ ଛୋଟ ଛୋଟ କରି ପିସ୍ କରି କାଟି ନେଇଛି। ତାର କିଛି ଜୁଏଲାରୀ ବି ବନେଇ ନେଉଛି। ଦେଖନ୍ତୁ, ଜୁଏଲାରୀ ମାନେ ତାର ଇୟରିଂ, ହାର ଫାର ସବୁ କ'ଣ ହାତରେ ଫାତରେ ସବୁ ବନେଇ ନେଉଛି। ତାର କ'ଣ କରିବ କ'ଣ ନାହିଁ, ତ ଦେଖନ୍ତୁ, ଆଗକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ପିଲାଟା ବସି, ଆରି ହେଉଛି 8 ମନ୍ଥ ବାର୍ଥଡେ। ପର୍ ମାନେ ମନ୍ଥରେ ମୁଁ ତାର ତ କିଛି ନା କିଛି ସଜାଏ। ଏ ମନ୍ଥରେ କ'ଣ ସଜିଛି କ'ଣ ନାହିଁ, ତ ଦେଖନ୍ତୁ। ଆଉ ମୋ ଝିଅ, ମାନେ ବଡ଼ ଝିଅ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି। ଆଉ ସିଏ ପୁରା କ୍ୟାମେରା ଧରିକି ପୁରା ଭିଡ଼ିଓ କରିବାରେ ବ୍ୟସ୍ତ ରହୁଛି। ଯାହା ମୋତେ ବହୁତ ହେଲ୍ପ କରିଛି ମୋ କ୍ୟୁଟ୍ ଗେଇ।
ଏଇଟ୍
ଫେଟ୍ ପୋଡ଼ା ପକା। ଦେଖେ ଦେ ଅଲ୍ ଜୁଏଲାରୀ ଦେଖ, ମୁଁ ଦେଖୁଛି ଗୋଟେ ଗୋଟେ। ମୋ ପୁରା ଅନ୍ଧାର ହଉଛି।
ଏଟା ହଉଛି କାନଫୁଲ।
ତୁ କହ ନା, ମୁଁ କହିବି।
ଏଟା ହଉଛି ଚୁଡ଼ି।
ଇଏ ହଉଛି
ସିନ୍ଥି। ଆଉ ଏଟା ହଉଛି ହାର।
ଇଏ ହଉଛି ସମସ୍ତେ।
ପୁରା ଭଲସେ ପକା ଦୂରେଇକି। ହାଇ I.
ଆମ ଝିଅ ଶାଢୀ ପିନ୍ଧିଛି, ତାର 8 ମନ୍ଥ ନା, ସେ ପାଇଁ କି
ଜୁଏଲାରୀ ଲାओ, ଜୁଏଲାରୀ ଲାओ, ଜୁଏଲାରୀ ଲାओ। ଚલો ଚલો, ତ ସେଠି ସଜା ହେଇଛି ନା, ଚલો ଚલો।
ଚલો, ଦେଖନ୍ତୁ, ମୁଁ ଅଲରେଡି ସଜେଇ ଦେଇଛି ମାମା ପାଇକି।
Open the door.
Open, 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 open.
Open. उसका हाथ में कुछ भी दो, कुछ भी दो, कुछ भी दो। लो, पकड़ो।
बाप रे बाप, मेरे को चाहिए।
देखिए।
आंटी, मेरे को चाहिए।
क्या क्या रेट है?
नहीं।
ଶାଢ଼ୀ।
उसको साथ खेलो, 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 खेलो।
टिकले टिकले टिक टिक। अरे बाप रे बाप।
କାନ ଉପରେ ପକା ତ, ସଜଉଛି ପକା।
ମାମା, କାନ କଲ।
ହାର ଦେ, ହାର ହାର ହାର।
हर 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 हर, स्लो स्लो। टिकले नहीं, टिक गिराओ मत, खेलो उसके साथ। टिक, ये खेलो। नहीं खींचते नहीं।
ଓହୋ, ଖୁଲ ଖୁଲ।
खुल गया।
ଡିଗୁ, ଏଇ ମାମା, ହାଇ ହାଇ। ଏଠି ମୁଁ ତାର ସବୁ ପିନ୍ଧି ପାନ୍ଧି କିଛି ଫଟୋ ସୁଟ୍ କରିନେଇଥିଲି, ତାପରେ ତାକୁ ଛାଡ଼ିଦେଲେ। ସେ ଦେଖ କେମିତି ଖେଳୁଛି। ମୋ ଏଇଟାକୁ ଅଧା ସେ ଖାଇଗଲାଣି। ତ ଦେଖନ୍ତୁ, ମୁଁ କେତେ ସାରା ସପିଂ କରିନେଇଛି ଦଶହରା ପାଇଁକି। ତ ଦେଖିପାରୁଥିବେ, ବହୁତ ସାରା କପଡ଼ା, ବହୁତ ସାରା କପଡ଼ା। ମୁଁ ଦେଖେଇ ଦେଉଛି ଗୋଟେ ଗୋଟେ କରି। ତ ଦେଖନ୍ତୁ, ବହୁତ ସାରା ମୁଁ ଦେଖେଇ ଦେଉଛି। ଆମେ ଫାଷ୍ଟ ବଡ଼ ଝିଅର ଦେଖେଇ ଦେଉଛି ମୁଁ। ବହୁତ ସୁନ୍ଦର ତା ଫୁଲ୍ ଟି ସାର୍ଟ ଗୁଡ଼ା, ୱିଣ୍ଟର ସିଜନ୍ ଆସିଲା ନା।
ଏଇଟା ମୋ ଫେଭରାଇଟ୍, ଏଇ ଦିଟା।
ହଉ, ଗୋଟେ ପିଙ୍କରେ ବି, ଗୋଟେ ବ୍ଲୁ ଆଣ୍ଡ
ବ୍ଲୁର ତ ଦେଖାଅ ନା।
ଓହୋ, ସରି, ବ୍ଲୁ ଦେଖିପାରିଲିନି, ରେଡ୍। ଏତିକି ହେଉଛି ମୋ ବଡ଼ ଝିଅର।
ଫାଇଭ।
ଫାଇଭ୍। ଆଉ ସାନ ଝିଅର ତାର ଗୋଟେ ଆ ସହିତ ଇଏ ଏଇ ଫୁଲ୍, ତା ସହିତ ଇଏ ପ୍ୟାଣ୍ଟ। ଆଉ ଏରୋପ୍ଲେନ୍ ଯାଉଛି, କିଛି ଶୁଭା ଯାଉନି, ଟିକେ ଯାଉ। ହଁ, ତାପରେ ଇଏ ଡ୍ରେସ୍ ତା ସହିତ ଇଏ ପ୍ୟାଣ୍ଟ। ତାପରେ ଇଏ ହେଉଛି ତାର ଡେଲି ୟୁଜ୍ ଅଛି କେତେ, ସିକ୍ସଟା। ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି। ତା ପ୍ୟାଣ୍ଟ ଏଇ ଆଉ ତା ଡ୍ରେସ୍ ଏଇ।
ଏମିତି ସବୁର ଅଛି।
ତାପରେ ସବୁ ଗୁଡ଼ାକ ଏମିତି, ଖାଲି କଲର୍ ଚେଞ୍ଜ। ବାକି ଦୁଇଟା କ୍ୟାପ୍ ବି ନେଇ ନେଇଛୁ।
ମୋ ପାଇଁ ଆଉ ମାମା ପାଇଁ।
ଆଉ ଗୋଟେ ଜିନ୍ସର ଏଇଟା ନେଇଛି।
ଏଇଟା ମାମାର।
ଆଉ ଜିନ୍ସର ଗୋଟେ ଜ୍ୟାକେଟ୍ ମୋ ପାଇଁ। ଆହୁରି ସବୁଠୁ ବଡ଼ କଥା ହେଲା, ଆମେ ଗୋଟେ ଆଇଫୋନ୍ ବି ନେଇଥିଲୁ, ଦେଖେଇଥିଲି ପୂର୍ବ।
ପାପା ପାଇଁକି।
ବାପାଙ୍କ ପାଇଁ। ଆଉ ତାଙ୍କ ପାଇଁ ବହୁତ ସାରା କପଡ଼ା ବି ହେଇଛି।
ଓକେ।
ପ୍ରଜ୍ଞା ତା ମମି ନବରାତ୍ରି କରୁଛନ୍ତି। ଆମର ତ ନାହିଁ ଓଡ଼ିଶାରେ ନବରାତ୍ରି, ତାଙ୍କର କରୁଛନ୍ତି। ବାକି ୟୁପି ଆଉ ବିହାରରେ ତ ବହୁତ ଫେମସ୍, ହଁ ନା ପ୍ରଜ୍ଞା? ସିଏ ଦେଖିବ, ସେ ମୁଁ ଓଡ଼ିଆରେ କହିବି, ସେ ବାକି ଓଡ଼ିଆରେ କହିପାରିବନି, ସେ କିନ୍ତୁ ବୁଝି ନେଉଛି ସବୁ ଓଡ଼ିଆ। ବାକି ସେ ହିନ୍ଦୀର ଜବାବ ଦେବ। ପ୍ରଜ୍ଞା, ମୁଁ ଓଡ଼ିଆରେ କଥା ହେବି, ତୁମେ ଧରିକି ହିନ୍ଦୀରେ ଜବାବ ଦେବ, ହଁ, ଉତ୍ତର ଦେବ। ଓକେ। ପ୍ରଜ୍ଞା, ତୁମ ମମି ନବରାତ୍ରି କରିଛନ୍ତି ନା?
तुम्हारी मम्मी नवरात्रि कर रही है ना?
ବୁଝି ନେଉଛି। ଜିନା, ଜିନାକୁ ପ୍ୟାର ଭଲ ପାଉଛ ନା?
हाँ।
क्या?
आपने बोला जीना को आप प्यार करते हो ना?
ଦେଖ, ମାନେ ସବୁ ସେ ବୁଝି ନେଉଛି, ଓଡ଼ିଆ ବୁଝି ନେଉଛି। ମୋ ଏ ଝିଅ ସାଙ୍ଗରେ ମିଶିକି, ର ର, ଝିଅ ସାଙ୍ଗରେ ମିଶିକି ସିଏ ପୁରା ଓଡ଼ିଆ ଶିଖିଗଲାଣି। ବାକି ସିଏ କହିପାରୁନି, କିନ୍ତୁ ସବୁ ବୁଝି ନେଉଛି। ହଁ।
ଗୋଟେ ବାସ୍ ଗୋଟେ ମିଷ୍ଟେକ୍ ଅଛି। ମୁଁ ଆନ୍ସର ପଚାରିଥିଲି କି ମୁଁ ମାମାକୁ ପଚାରିଥିଲି, ସେ କହୁଥିଲା।
ସେ ସପ, ଆମର ଯୋଉ ସପ କହନ୍ତି ମସିଣାଟାକୁ, ସେ ସେଇଟା ବୁଝିପାରିଲାନି। ଚଟାଇ ସାଙ୍ଗ କହିଲେ ବୁଝିଲ, ବାସ୍ ସେଇଟା ଜଷ୍ଟ ମିଷ୍ଟେକ୍ ଥିଲା। ବାକି ମୁଁ ଆମେ ଯୋଉ ଗାଧୋଇବା ଇଏ ସେ ସବୁ ବୁଝି, କିନ୍ତୁ କହିବି ଆସୁ ଗାଧେଇଛି ନା, କହିବ ଓ ବୁଝି ନେଇଛି ତମର କହୁଛ ସେଇଟା, କହିଲେ ସ୍ନାନ କରୁଛ, ସବୁ କିଛି ବୁଝି ନେଉଛନ୍ତି। ଆଉ ଦୋନ, ହଁ।
ଏଇଠି ଆମ ସବୁ ସପିଂ ହେଲା।
ସେଠି ବସ, ଗୋଟେ ଫଟୋ ଉଠେଇ ଦେଖିଆ, ବସ। ୟେସ୍, ଭଲସେ। ଇଏ କ'ଣ?
ବସ, ବସୁନୁ। ଡୁଗୁ ଡୁଗୁ ଡୁଗୁ, ଏ ଡୁଗୁ ଡୁଗଲୁ, ଟିକଲୁ ଡୁଗୁ। ଇଏ ଗାଲରେ ହାତ କେମିତି ଦେଇଛୁ? ଗାଲରେ ସବୁ ହାତ ଦିଅନ୍ତି ନା ମା। ହଁ, ବସରା। ହଁ, ଆଜି ଝିଅର କ'ଣ? ତ ଏଇଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ଗୋଲ ଗୋଲ। ଆପଣ ଭାବୁଥିବେ ରସଗୋଲା, ରସଗୋଲା ବିଲକୁଲ ବି ନୁହଁ। ଇଏ ଉଷୁନା ଚାଉଳର। ତାକୁ ମୁଁ ଟିକେ ଶୁଖିଲା ଶୁଖିଲା ବାଟି ନେଇଛି। ବାଟି ନେଇ ସାରିଲା ପରେ ତାକୁ ଦେଖନ୍ତୁ କେମିତି ଛୋଟ ଛୋଟ କରି ନେଇଛି ଗୋଲ ଗୋଲ। ଟିକେ ଲୁଣ ଆଉ ଟିକେ ହାଲକା ନଡ଼ିଆ କୋରା ଏମିତି ଗୋଳେଇକି ତାକୁ ଟିକେ ଛୋଟ ଛୋଟ ବଲ୍ କରିନେଇଛି। ତାକୁ ଆପଣ ଚାହିଁଲେ ଛୋଟ ବଡ଼ ଯିଏ ଯେମିତି ଚାହିଁବ ଖୁସିରେ ସେମିତି ହିଁ ବଲ୍ କରିପାରିବ। ମୁଁ ଏଠି ଛୋଟ ଛୋଟ ସାଇଜ୍ର କରିନେଇଛି। ଏଠି ନଡ଼ିଆ ଦୁଇଟା ମୁଁ ରଖିଛି, ତାକୁ ଟିକେ କୋରିବି, କୋରିକି ତା ପିଠା ପାଇଁକି ପ୍ରସ୍ତୁତ କରିବି। ତ ଏଇଠି ମୋର ଦେଖନ୍ତୁ, ମୁଁ ବଲ୍ କିଛି ତିଆରି କରିନେଲି ଆଉ ନଡ଼ିଆ ମଧ୍ୟ କୋରିନେଲି। ଆଉ ନଡ଼ିଆ କୋରା ଦେଇକି ଏଠି ମୁଁ ତାକୁ କ୍ଷୀରରେ ଅଲରେଡ଼ି ଟିକେ ସେ କ୍ଷୀର ଫାଷ୍ଟ ଫୁଟେଇ ଦେଲି। ଫୁଟିଗଲା ପରେ ମୁଁ ଏଠି ତାକୁ ଯେଉଁ ବଲ୍ ରଖିଥିଲି, ତାକୁ ଟିକେ 10-15 ମିନିଟ୍ ଫୁଟେଇ ନେଲା ପରେ ମୁଁ ତାକୁ ନଡ଼ିଆ କୋରା ପକାଇକି ଟିକେ ତାକୁ ଟିକେ ଗୋଳେଇ ନେବି ଭଲ ଭାବରେ। ଆଉ ଗୁଜୁରାତି, କାଜୁ, କିସମିସ୍ ସବୁ କିଛି ଆପଣ ପକାଇ ପାରିବେ। ମୁଁ କାଜୁ ପକାଇଛି, ବାକି କିସମିସ୍ ଆଭେଲେବୁଲ୍ ନଥିଲା, ମୁଁ ତ ପକାଇ ନାହିଁ। ଏଠି ଧଳା ଧଳା ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି। ମୁଁ ଏଠି ଚିନିରେ ତିଆରି କରିବି ବୋଲି ଭାବୁଥିଲି, କିନ୍ତୁ ବାପ ଝିଅ କହୁଛନ୍ତି ଆମର ଗୁଡ଼ରେ କରନ୍ତୁ। ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ, ଦେଖନ୍ତୁ। ଆଉ ଏମିତି କଲେ ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କରନ୍ତୁ, ବନାନ୍ତୁ, ଖାଆନ୍ତୁ। ତ ଦେଖିପାରୁଥିବେ ମୋର ଅଲରେଡ଼ି ପିଠା ରେଡ଼ି। ସେତେବେଳେ ଦେଖିଥିଲେ ହ୍ୱାଇଟ୍ ହ୍ୱାଇଟ୍, ଏବେ ହେଇଗଲା ଆମର ବ୍ଲାକ୍ ବ୍ଲାକ୍। କାହିଁକି ନା ମୋ ଝିଅର ଗୁଡ଼ ପିଠା ବହୁତ ପସନ୍ଦ। ତ ସେ କହିଲା କି ବାବା, ତମେ ସୁଗାର ବିଲକୁଲ ବି ଦିଅନି, ଗୁଡ଼ ହିଁ ଦିଅ। ତ ଗୁଡ଼ ଦେଇଦେଲା ପରେ ଜାଣିଛନ୍ତି କଲର୍ କେମିତି ହେଇଯାଇଛି, କିନ୍ତୁ ବାକି ୟମି ୟମି ଲାଗେ। ବହୁତ ସାରା କ୍ଷୀର, ମୁଁ ଖାଲି କ୍ଷୀରରେ ହିଁ ବନେଇଛି। କ୍ଷୀର, ନଡ଼ିଆ ଆଉ କାଜୁ, କିସମିସ୍ ସବୁ ପକେଇବି। ମୁଁ ପକେଇ ନାହିଁ କାଜୁ କିସମିସଟା, ଏବେ ପକେଇବି, ଆଉ ଟିକେ ଫୁଟିବ। ମୁଁ ଦେଖେଇଦେଉଛି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଏଇ ଗୋଲ ଗୋଲ ଛୋଟ ଛୋଟ ଗୋଲ ଗୋଲ ପିଠାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଲି ଖାଇବା ପରେ ଖାଇବା ଆମର ଚାଲିଛି। ଆଉ ତ କ'ଣ କରିବୁ, ଏମିତି ଖାଲି ଖାଇବା ପରେ ଖାଇବା ଅର୍ଡ଼ର। ଆଜି ଏଟା ଖାଇବୁ, କାଲି ସେଟା ଖାଇବୁ, ସନ୍ଧ୍ୟାବେଳେ ଏଟା ଖାଇବୁ, ସକାଳେ ଏଟା ଖାଇବୁ। ଯାହା ହଉ, ଦେଖନ୍ତୁ ଆମର ଗୁଡ଼ ପିଠା, ଛୋଟ ଛୋଟ ଗୁଡ଼ ପିଠା ଉଷୁନା ଚାଉଳରେ ହିଁ ବନେଇଛି, କାହିଁକିନା ଆମର ପ୍ରବଳ ଏସିଡ଼ିଟି, ଆମେ ସମସ୍ତେ ଏସିଡ଼ିଟି ପେସେଣ୍ଟ। ତ ଅରୁଆ ଖାଇଲେ ପ୍ରବଳ ଏସିଡ଼ିଟି ହେଉଛି, ତ ସେଥିପାଇଁ କି ମୁଁ ଉଷୁନାରେ ହିଁ ବନେଇଛି। ଆଉ ଉଷୁନାରେ ବି ବନେଇଲେ ବହୁତ ଭଲ, କିଛି ନାହିଁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଇଏ ମୋର ଆମର ସନ୍ଧ୍ୟା ବେଳର ଖାନା। ତ ଚାଲନ୍ତୁ ଦେଖନ୍ତୁ। ଆଉ ଖାଲି ଦିନ ସାରା ମୋ ରୋଷେଇ ଘରଟା ଜଗିକି ବସିବା, ତା ଛଡ଼ା କିଛି ନାହିଁ। ଆଉ ଯେତେ ଖାଇବା ବନେଇବୁ ସେତେ ବାସନ ଧୁଆ ହେବ। ଦେଖନ୍ତୁ ମୋର ବାସନ କେମିତି ଗଦା ହେଇଛି, ଖାଲି ଦେଖନ୍ତୁ। ମାନେ ଖାଲି ମୋର ଗୋଟେ ପରେ ଗୋଟେ ବାସନ ଧୋଇ ଚାଲିଛି, ସେ ତାର ଗୋଟେ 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 ବାସନ ବାହାରୁଛି। ହଉ ଚାଲନ୍ତୁ, ପୁଣି କ'ଣ ହେଉଛି ରାତି ଖାନା ଦେଖାଉଛି। ଏଇ ତ ଆମ ଜୀବନ, ଏଇ ତ ଆମର ଜୀବନ, ଖାଇବା ପରେ ଖାଇବା ଖାଲି ବଲେଇ ଚାଲ। ଖାଆନ୍ତୁ ଆଉ ସମସ୍ତେ ମୋର ମନ କିଣ।
ଖେଳୁଛୁ ତୁ?
ଏଠି ଦି ଭଉଣୀଙ୍କ ପ୍ରେମ ଦେଖ।
ଏମିତି କରିଦେ।
ଡେଲି ତାଙ୍କର ଏମିତି ଗୋଟେ ଶୋଇଲା ବେଳେ ଯାତ୍ରା। ଦି ଜଣ ଘୋଡ଼େଇକି ଶୋଇବେ, ତାରକୁ ଘୋଡ଼େଇକି ଶୋଇଲେ ସେ ନାଚିବେ କେମିତି ଡିଆଁ ମାରୁଛି ଦେଖ, କେମିତି ମଜା। ଖୋଲିଦବ କି? ଇସ୍, କି ଖୁସି! ଆଉ ଦି ଜଣ ଆଜି ସେମ୍ ସେମ୍ କଲର୍ ପିନ୍ଧି ପକେଇଛନ୍ତି।
ହଁ, ଓଏ, ଏଠି ନା ସେ ଦେଖୁନି।
ତା ଘୋଡ଼େଇ ଦେ, ଘୋଡ଼େଇ ଦେ, ତା ଘୋଡ଼େଇ ଦେ, ସେ କେମିତି କୁରୁଳିଯିବ। ହଁ, ଏ ଦେଖେ କେମିତି ହଉଛି।
ନୂଆ ବୋଉ।
ଗେଲୁ ମା, ଗେଲୁ ମା, ଏଲୁ ବୋପାଲୋ ବୋପାଲୋ ବୋପାଲୋ। ଗେଲୁ ମା, ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦିଅ। ଗୁଡ୍ ନାଇଟ୍। ମୁଁ କିନ୍ତୁ ଶୋଇ ନାହିଁ, କିନ୍ତୁ ଗୁଡ୍ ନାଇଟ୍ କହିଦେଉଛି ଆଗୁଆ। ଇଲୁ ବୋପାଲୋ, ମାମା ଦେଖିକି ତା ନିଶ୍ୱାସ ଚାପିଯିବ ମା। କି ଖୁସି, କି ଗେଲ! ଆଖିରୁ ବାଜିବ। ଇଲୁ ବୋପାଲୋ, ଇଲୁ ଇଲୁ ଇଲୁ।
Look at this face. ये शक्ल देख के प्यार नहीं होगा तो क्या होगा?